ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଯେତେ ଚେତାଇଲେ ବି ଲୋକେ ଚେତୁନାହାନ୍ତି। ହାଟ ବଜାରରେ ପୁଣି ଜମୁଛି ଅସମ୍ଭାଳ ଭିଡ଼। ତେଣୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଏମସି ଓ ବିଡିଏ ସ୍କ୍ୱାଡ୍ ଆଜି Unit 2 market building, VSS Nagar ହାଟ ସମେତ ବହୁ ରାସ୍ତାକଡ଼ ଫାଷ୍ଟଫୁଡ୍ ଦୋକାନ, ଆମିଷ ବଜାର ଆଦିକୁ 48 ଘଣ୍ଟା ପାଇଁ ସିଲ୍ କରିଛନ୍ତି। ବଜାର ଅଞ୍ଚଳରେ କୋଭିଡ କଟକଣା ଉଲ୍ଲଂଘନ କରିବା ଅଭିଯୋଗରେ ବିଏମସି ପକ୍ଷରୁ ଗୁରୁବାର ଓ ଶୁକ୍ରବାର ପାଇଁ ଦୋକାନ ବନ୍ଦ କରାଯାଇଥିବା ବେଳେ ସଟ୍ଡାଉନ୍ ପାଇଁ ଶନି ଓ ରବିବାର ବନ୍ଦ ରହିବ। ସିଲ୍ ହୋଇଥିବା ସମସ୍ତ ହାଟ ବଜାର ସୋମବାର ଖୋଲିବ। ଏହାପରେ ଯଦି କୋଭିଡ କଟକଣା ନ ମାନନ୍ତି, ତେବେ ଅଧିକ ଦିନ ପାଇଁ ଦୋକାନ ବଜାର ବନ୍ଦ କରିଦିଆଯିବ ବୋଲି କୁହାଯାଇଛି। ଅପରପକ୍ଷେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି ଯେ, ଆମେ କୌଣସି ଦୋକାନ ବଜାର ସିଲ୍ କରିବାକୁ ଚାହୁଁନୁ। କିନ୍ତୁ ଅଧିକାଂଶ ସ୍ଥାନରେ ଲୋକ ନିୟମ ମାନୁନଥିବାରୁ ସ୍ଥିତି ଅଣାୟତ୍ତ ହୋଇଯାଉଛି। ଯେଉଁଠି ନିୟମ ମାନିବେନି ସେଠାରେ ସିଲ୍ କରାଯିବ। ଏପରି ଆଗକୁ ବ୍ୟାପକ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।